ଅପରାହ୍ନରେ ପୁଣି ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ରଥଯାତ୍ରା ହେବ ନା ନାହିଁ ସେ ବାବଦରେ ହେବ ଆଲୋଚନା। ସେପଟେ ବୈଠକ ଆଗରୁ ରଥ ନିର୍ମାଣ କାମ ଆରମ୍ଭ କରିବା ପାଇଁ ଦାବି କଲା ଦୈତାପତି ନିଯୋଗ। ସୁନ୍ଦରଗଡ଼ରେ ତାତିଲେ ବିହାର ଶ୍ରମିକ। ସରକାରୀ ବ୍ୟବସ୍ଥାରେ ନିଜ ରାଜ୍ୟକୁ ପଠାଇବା ଦାବିରେ ଉପଜିଲ୍ଲାପାଳଙ୍କୁ ଘେରିଲେ ଶ୍ରମିକ। କହିଲେ, ଆମକୁ ବିହାର ପଠାଅ। ତାଲାବନ୍ଦର ତୃତୀୟ ପର୍ଯ୍ୟାୟରେ ଦେଶର ବିଭିନ୍ନ ସ୍ଥାନରେ ମଦ ଦୋକାନ ଆଗରେ ପ୍ରବଳ ଭିଡ଼। ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୋର କିଲୋମିଟର ଯାଏଁ ଲମ୍ବିଛି ଲାଇନ୍। ଦିଲ୍ଲୀରେ ମଦ ଦୋକାନ ଆଗରେ ଭିଡ଼ ନିୟନ୍ତ୍ରଣ ପାଇଁ ଲାଠିଚାର୍ଜ କଲା ପୋଲିସ। ପ୍ରବାସୀ ଓଡ଼ିଆଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ। ଟ୍ୱିଟ୍ କରି ନବୀନ କହିଲେ, ବାହାର ରାଜ୍ୟରୁ ଫେରିଥିବା ଓଡ଼ିଆ କ୍ୱାରେଣ୍ଟାଇନ୍ ନିୟମ ନ ମାନିଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଉଲ୍ଲଂଘନକାରୀଙ୍କ ସମ୍ପର୍କରେ ପ୍ରଶାସନକୁ ଜଣାଇବା ପାଇଁ ସରପଞ୍ଚଙ୍କୁ ନିର୍ଦ୍ଦେଶ। ମହଙ୍ଗା ପଡ଼ିଛି ସଂଗରୋଧ କେନ୍ଦ୍ରରେ ଟିକଟକ୍। ଭଦ୍ରକ ତିହିଡ଼ି ଅଞ୍ଚଳରେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଭିଡିଓ ଭାଇରାଲ ପରେ 6 ଜଣଙ୍କ ନାଁରେ ମାମଲା। କ୍ୱାରେଣ୍ଟାଇନ୍ ନିୟମ ମାନି ରହିବା ପାଇଁ ଡିଜିପିଙ୍କ ନିର୍ଦ୍ଦେଶ। ଭୁବନେଶ୍ୱର ରେଡ୍ ଜୋନ୍ରେ ସାମିଲ ହେଲା ପରେ ମଧ୍ୟ ଲୋକେ ମାନୁନାହାନ୍ତି ସାମାଜିକ ଦୂରତା। ଦୋକାନ ବଜାରରେ ଲାଗୁଛି ପ୍ରବଳ ଭିଡ଼। ସେପଟେ ଗ୍ରୀନ୍ ଜୋନ୍ରେ କଟକ ଖୋଲିଛି ସେଲୁନ୍ ସ୍ପା। ମାଲକାନଗିରି ମୋଟୁ ସୀମାରେ ପ୍ରବାସୀ ଶ୍ରମିକଙ୍କର ପଦଯାତ୍ରା। ସୀମା ଦେଇ ଓଡ଼ିଶାରେ ପ୍ରବେଶ କଲେ 1200ରୁ ଅଧିକ ଶ୍ରମିକ। ସ୍ୱତନ୍ତ୍ର ବସ୍ରେ ଗନ୍ତବ୍ୟସ୍ଥଳକୁ ପଠାଇଲା ପ୍ରଶାସନ।